ତ ସାଙ୍ଗମାନେ ଦେଖନ୍ତୁ, ଆମର ବାରିପଦା ଯିବା ରାସ୍ତା ଏଇ ଏମିତି। ଏଇଟା କେତେ ବର୍ଷ ହେଲା ନୂଆ କରିଛନ୍ତି, ନହେଲେ ଆଗରୁ ଆମର ସେଇଟା ଥିଲା, ସେଇ ତଳେ ଆପଣମାନେ ଦେଖିପାରୁଥିବେ, ସେଇଟା ଥିଲା। ଆଉ ବର୍ଷା ହେଲେ ଆମେ ବହୁତ ହଇରାଣ ହେଉଥିଲେ, ପାରେଇ ପାରୁଥିଲେନି। ତ ସାଙ୍ଗମାନେ, ଗୋଟେ କଥା କହିବି, ବ୍ୟାଙ୍କ ଗୁଡ଼ାରେ, ଯେଉଁ ବ୍ୟାଙ୍କ ହଉ, ଷ୍ଟେଟ୍ ବ୍ୟାଙ୍କ ହଉ କି ବ୍ୟାଙ୍କ ଅଫ୍ ଇଣ୍ଡିଆ ହଉ କି ବୈତରଣୀ ବ୍ୟାଙ୍କ ହଉ କି କାନାଡ଼ା ବ୍ୟାଙ୍କ ହଉ, ଯାହା ବ୍ୟାଙ୍କ ହଉ ସାଙ୍ଗମାନେ, ଯେଉଁ ସାଇଡ଼୍ ଷ୍ଟାଫ୍ ଗୁଡ଼ା ଥାଆନ୍ତି ସେମାନେ, ଆଉ ନହେଲେ ଆମ ଭଳିଆ ଲୋକ ଛିଡ଼ା ହେଇ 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 ସାଙ୍ଗମାନେ ବିରକ୍ତି ହେଇଯିବ, ଆମକୁ କିଏ ପଚାରିବ ସାଙ୍ଗମାନେ? ତ ସେମିତି କଥା ସାଙ୍ଗମାନେ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ ସମସ୍ତଙ୍କୁ, ନମସ୍କାର। ଆଶା କରୁଛି ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ ସାଙ୍ଗମାନେ। ତ ସାଙ୍ଗମାନେ, ଆମର ସକାଳୁ ସକାଳୁ ଭିଡ଼ିଓ ଆରମ୍ଭ ହେଉଛି। ଆରମ୍ଭ କରିବା ପୂର୍ବରୁ ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି ସାଙ୍ଗମାନେ, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କୁ ସୂର୍ଯ୍ୟ ବ୍ଲଗକୁ ସ୍ୱାଗତ କରୁଛୁ। ତ ସାଙ୍ଗମାନେ, ଏବେ ଫାଇନାଲି ଉଠିକି ମୁଁ ଭାତ ବସେଇଛି। ଆଉ ରାତି ସାରା ସାଙ୍ଗମାନେ ଏତେ ଜୋରେ ବର୍ଷା ହେଇଛି, ଆମ ଏପଟେ ବହୁତ ଜୋରେ ବର୍ଷା ହେଇଛି, ପୁରା ବନ୍ୟା ହେଇଯାଇଛି ସାଙ୍ଗମାନେ ବିଲ। ଆଉ ଦେଇକି ଘଡ଼ଘଡ଼ି ତ ସାଙ୍ଗମାନେ ଗୋଟେ ଦିନ ବି ଏମିତି ଘଡ଼ଘଡ଼ି ମାରିଥିଲାନି, ମାନେ ରାତି ସାରା ସକାଳ ପର୍ଯ୍ୟନ୍ତ ଘଡ଼ଘଡ଼ି ମାରିଛି ହେଲା କି। ତ ବିଜୁଳି ବି ନଥିଲା ରାତିରେ, ତ ସକାଳୁ ଆସିଛି, ସକାଳୁ ସକାଳୁ ଦେଇକି ବିଜୁଳି ବନ୍ଦ କରିଛି। ଆଉ ବର୍ଷା ଏବେ ବି ପକେଇଛି ସାଙ୍ଗମାନେ। ଏତେ ଡର ଲାଗିଲା, ମୁଁ ପଲଙ୍କରେ ଶୋଇଛି ସାଙ୍ଗମାନେ, ପଲଙ୍କ ପୁରା ଦମ୍ବଲେଇ ଦେଉଛି। ଆଉ ଦିଦି ତାଙ୍କ ପୁଅ ଶୋଇଥିଲେ ବୋଲିକି ମାନେ ଟିକେ ଡରଟା ଏତେ ଲାଗୁଥିଲାନି, କିନ୍ତୁ ନିଦ ଟୋଟାଲି ଆସୁନି ଡରରେ ହେଲା କି। ଆଉ ଦିଦିମାନେ ଥିଲେ ବୋଲିକି ଟିକେ ହେଲେ ବି। ତ ଆଉ ରାତିରେ ମୋ ପୁଅର ଚିନ୍ତା ସାଙ୍ଗମାନେ, ହଷ୍ଟେଲ ଶୋଇଥିବେ ଛୁଆ କ'ଣ କରୁଥିବେ, ରାତିରେ କରେଣ୍ଟ ପଳାଇ ଯାଇଥିବ। ଆଉ ବହୁତ ଚିନ୍ତା କଲି ମୋ ପୁଅକୁ ହେଲା କି। ତ ସାଙ୍ଗମାନେ, ରାତିରେ ଆଜି ଭଲସେ ନିଦ ବି ହେଇନି। ଆଉ ଫାଇନାଲି ମୁଁ ଏବେ ଭାତ ବସେଇଛି। ଆଉ ମାନେ ଏତେ ବିଲ ଆଡ଼େ ଶବ୍ଦ ହେଉଛି, ଯେମିତି ମାନେ କ'ଣ କହିବି, ସମୁଦ୍ର ଢେଉ ଆସୁଛି ସେମିତି ଶୁଭାଯାଉଛି। ଆଉ ଏତେ ବନ୍ୟା ହେଇଛି, ଗୋଟେ ବି ଧାନ ଦେଖାଯାଉନି। ମୁଁ ପରେ ସେଇ ଆପଣମାନଙ୍କୁ ଦେଖେଇବି ବିଲ ଆଡ଼େ କେମିତି ପାଣି ପୁରା ଭରି ଯାଇଛି। ଆଉ ରାତିରେ ସାଙ୍ଗମାନେ, ରାତିରେ ଏତେ ବର୍ଷା ହେଲା, ମାନେ କ'ଣ କହିବି, ଆମର ପାଣି ପକେଇକି ପୁରା ଘର ଦୁଆର ଝସିଗଲା ହେଲା କି, ପୁରା ପାଣି ଉଦା ସବୁଆଡ଼େ। ଏଇଟା ଘରଟା ରିପେୟାରିଂ ହେଇନି ନା, ତ ସେଥିପାଇଁ ସେଟା ପାଣି ପଡ଼ୁଛି। ଆଉ ଦେଇକି ରାତିରେ ଆଜି ଶାନ୍ତିରେ ଶୋଇନି। ରାତି ସାରା ଗୋଟେ ଲିମିଟରେ ହିଁ ବର୍ଷା ପକେଇଛି, ଗୋଟେ ଲିମିଟରେ ହିଁ ବର୍ଷା ପକେଇଛି ସାଙ୍ଗମାନେ, କ'ଣ କରିବା? ତ ଚାଲନ୍ତୁ ରୋଷେଇ କରି ସାରିଦେବା। ତ ସାଙ୍ଗମାନେ, ଫାଇନାଲି ରୋଷେଇ କରି ସାରିଲା ସାଙ୍ଗମାନେ ଆମର। ତ କ'ଣ ତରକାରୀ ହେଇଛି ସାଙ୍ଗମାନେ ଦେଖନ୍ତୁ, ଆଳୁ, ବିଲାତି ଆଉ ପୁଇ ଶାଗ। ତ ଚାଲନ୍ତୁ ସାଙ୍ଗମାନେ, ଟାଇମ୍ ଜଣା ପଡ଼ୁନି, ଲେଟ୍ ହେଇଗଲାଣି ଖାଇବା ପାଇଁ। ଆକ୍ଚୁଆଲି ସେତେବେଳେ ହିଁ ଆମର ରୋଷେଇ ହେଇଯାଇଛି, ତ ମୁଁ ଗାଧେଇଥିଲିନି, ଟାଇମ୍ ଜଣା ପଡ଼ୁଥିଲାନି, ଡେରି ହେଇଗଲାଣି। ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା। ତ ସାଙ୍ଗମାନେ, ଫାଇନାଲି ମୁଁ ଖାଇକି ଟିକେ ରେଷ୍ଟ ନେଇଥିଲି ସାଙ୍ଗମାନେ। ଆଉ ଆଜି ଆମର ଚାଉଳ ଦିଆହେବ କହିକି ତ ଦିଆ ହେଲାନି ସାଙ୍ଗମାନେ। ବର୍ଷାରେ ଆମର ଯେ ପଲଟା ଉପରେ ଉପରେ ପାଣି ଯାଉଛି ହେଲା କି, ତ ବହୁତ ପାଣି ଯାଉଛି, ରାସ୍ତା ବନ୍ଦ ହେଇଯାଇଛି, ସେଥିପାଇଁ ଆଜି ଦିଆ ହେଲାନି ସାଙ୍ଗମାନେ। ଆଉ ଦେଇକି ପିସି କହୁଥିଲେ ବ୍ୟାଙ୍କ ଯିବା ପାଇଁ, ଦେଇକି ଏବେ ଆମେ ରେଡ଼ି ହେଲେ ଆଉ ଦିଦି ସହିତ ଟିକେ ଯାଇ ଆସିବା। ବହୁତ ପାଣି ସାଙ୍ଗମାନେ ବିଲ ଆଡ଼େ, ଆପଣମାନଙ୍କୁ ଦେଖେଇବା ବୋଲି ଦେଖେଇ ପାରୁନି, ମୁଁ ସିଆଡ଼େ ଯାଇନି ସାଙ୍ଗମାନେ। ଆମର ଚାଉଳ ବି କାଲି ଦିଆହବ କହିଲେ। ମୋ ସାଇକେଲଟା ସାଙ୍ଗମାନେ ସଜେଇ ପାରୁନି, ଲୋକଙ୍କୁ ମାଗିକି ସବୁଦିନ ଖାଲି ନଉଛି। କ'ଣ କରିବା ସାଙ୍ଗମାନେ, ପଇସା ପତ୍ର ଅଭାବ।
ତ ସାଙ୍ଗମାନେ, ଏମିତି ଆମ ଘର ପାଖ ବିଲ ଏମିତି ପାଣି ଭରି ଯାଇଛି। ଏବେ ଫାଇନାଲି ଟିକେ କମିଯାଇଛି। ସେତେବେଳେ ଏଇ ବିଲଟା ବହୁତ ଫୁଲ୍ ଥିଲା ସାଙ୍ଗମାନେ, କିଛି ବି ଦେଖାଯାଉଥିଲା ସାଙ୍ଗମାନେ। ସେପଟେ ବି ଏ ବର୍ଷ ଚାଷ ହେବନି ସାଙ୍ଗମାନେ। ଯାହା ଲୋକ ରୋଇଥିଲେ ସବୁ ନେଇଗଲା। ଆଉ ଏଇଗା ଏବେ ତ ତଳି ଯାହା ପକେଇଥିଲେ ସେଇଗା ରୋଇ ସାରିଛନ୍ତି। ଆଉ ଏବେ ତଳା କିରି ପାଇବି ଆଉ ରୋଇବେ। ଏ ବର୍ଷ ବର୍ଷାରେ ମରୁଡ଼ି ସାଙ୍ଗମାନେ, ହେଲା କି? ତ ଏବେ ବି ବର୍ଷା ହବ ବୋଧେ, ଗୁଡ଼ୁ ଗୁଡ଼ୁ କରୁଛି। ଦୁରିଆ ବିଲ ଗାଈ ଏମିତି ବୁଡ଼ି ଯାଇକି ରହିଛି। ଏଇପଟେ ବି ବୁଡ଼ି ଯାଇଛି ଆକ୍ଚୁଆଲି। ଏଇଟା କେତେକା ଢିପାର ବିଲଗା ପାଣି ବୁଡ଼ିନି। ଏଇଗା ସବୁ ରୋଇଛନ୍ତି ସାଙ୍ଗମାନେ। ତ ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚିଲେ ବ୍ୟାଙ୍କ। ବ୍ୟାଙ୍କ ପହଞ୍ଚିଲେ ସାଙ୍ଗମାନେ। ଦେଖିପାରୁଥିବେ ଷ୍ଟେଟ୍ ବ୍ୟାଙ୍କ ପୁରା ଫାଙ୍କା ଅଛି ସାଙ୍ଗମାନେ, କେମିତି ପାରିବେ? ତ ଚାଲନ୍ତୁ ସାଙ୍ଗମାନେ, ଏବେ ପଶିବା। ତ ସାଙ୍ଗମାନେ, ଫାଇନାଲି ଆମେ ବାହାରିକି ଆସିଲେ। ଆଉ ମାନେ ସେଇଠି କ'ଣ କହିବି, ତାଙ୍କ ଆକାଉଣ୍ଟ ଟ୍ରାନ୍ସଫର୍ କରିବେ ବାଲେଶ୍ୱରକୁ। ତ ସେମାନେ ଆସିଲେ ଯାଇକି ହେବ, ଆମ ଦ୍ୱାରା ହେବନି। ମ୍ୟାନେଜର ସହିତ କଥା ହେଲି ମୁଁ ଫାଇନାଲି। ଆଉ ଏବେ ଆମେ ଘରକୁ ଯାଉଛୁ। ଟିକେ ଟିକେ ବର୍ଷା ବି ହେଉଛି।
ପଠେଇବି କି?
ଦେଖିପାରୁଥିବେ।
ଫଟୋ ପଠେଇବି କି?
ଏଇଟା ବର୍ଷା ବି ହେଉଛି ସାଙ୍ଗମାନେ। ଗୋଟେ ଛତା ଆଣିଛି କିନ୍ତୁ ଗୋଟେ ସାଇକେଲ ହେଲା କି? ତ ଭିଡ଼ିଓଟା ମୁଁ ବନ୍ଦ କରିବି। ଏପଟେ କାଉଣ୍ଟର ଅଛି, ବହୁତ ଲୋକ ଦେଖୁଛନ୍ତି। ଆଉ ତ ସାଙ୍ଗମାନେ, ଦେଖନ୍ତୁ ଆମର ବାରିପଦା ଯିବା ରାସ୍ତା ଏଇ ଏମିତି। ଏଇଟା କେତେ ବର୍ଷ ହେଲା ନୂଆ କରିଛନ୍ତି, ନହେଲେ ଆଗରୁ ଆମର ସେଇଟା ଥିଲା। ସେଇ ତଳେ ଆପଣମାନେ ଦେଖିପାରୁଥିବେ, ସେଇଟା ଥିଲା। ଆଉ ବର୍ଷା ହେଲେ ଆମେ ବହୁତ ହଇରାଣ ହେଉଥିଲେ, ପାରେଇ ପାରୁଥିଲେନି। ଏଇପଟେ ଏମିତି ସାଙ୍ଗମାନେ ଦେଖନ୍ତୁ କେତେ ପାଣି। ଆଉ ଉପର ଆଡ଼େ ଏମିତି ଏଇଟା ନୂଆ ପୋଲ କରିଛନ୍ତି, ଟିକେ ଏବେ ଯିବା ଆସିବା ଟିକେ ସୁବିଧା ହେଉଛି। ଆଉ ଗୋଟେ ରାସ୍ତା ସାଙ୍ଗମାନେ ଆମର ସେମିତି ପାରେଇ ପାରୁନି, ହେଲା କି? ଆଉ ଗୋଟେ ରାସ୍ତା ସେଟା ହେଲା ମାନେ ପୁରା ଠିକ୍ ହେଇଯିବ। ବହୁତ ପାଣି ଦେଖୁଥିବେ, ଏପଟେ ବି ପୁରା ସମୁଦ୍ର ହେଇଯାଇଛି। ତ ସାଙ୍ଗମାନେ, ଫାଇନାଲି ଆମେ ବ୍ୟାଙ୍କରୁ ଆସିଲେ ସାଙ୍ଗମାନେ। ଆଉ ବ୍ୟାଙ୍କରୁ ଘରକୁ ପହଞ୍ଚିବାକୁ ସାଙ୍ଗମାନେ ଟିକେ ଡେରି ହେଇଗଲା। ଆଉ ଆମେ ଜଷ୍ଟ ପହଞ୍ଚିଛେ ସାଙ୍ଗମାନେ, ଜଷ୍ଟ ପହଞ୍ଚିଛେ ସାଙ୍ଗମାନେ, ଦେଇକି ବର୍ଷା ବି ଟିକେ ଜୋର ପକେଇଲା, ହେଲା କି? ତ ସାଙ୍ଗମାନେ, ଗୋଟେ କଥା କହିବି, ବ୍ୟାଙ୍କ ଗୁଡ଼ାରେ, ଯେଉଁ ବ୍ୟାଙ୍କ ହଉ, ଷ୍ଟେଟ୍ ବ୍ୟାଙ୍କ ହଉ କି ବ୍ୟାଙ୍କ ଅଫ୍ ଇଣ୍ଡିଆ ହଉ କି ବୈତରଣୀ ବ୍ୟାଙ୍କ ହଉ କି କାନାଡ଼ା ବ୍ୟାଙ୍କ ହଉ, ଯାହା ବ୍ୟାଙ୍କ ହଉ ସାଙ୍ଗମାନେ, ଯେଉଁ ସାଇଡ଼୍ ଷ୍ଟାଫ୍ ଗୁଡ଼ା ଥାଆନ୍ତି ସେମାନଙ୍କର ବହୁତ ଗର୍ବ, ହେଲା କି? କିନ୍ତୁ ମ୍ୟାନେଜର ଯେତିକି ବ୍ୟାଙ୍କରେ ବି ମୁଁ ନାଁ କହିଲି, ସବୁ ବ୍ୟାଙ୍କରେ ପ୍ରାୟ ମ୍ୟାନେଜର ଗୁଡ଼ା ଭଲ ଥାଆନ୍ତି, ହେଲା କି? ମୁଁ ଯେତିକି ବି ବ୍ୟାଙ୍କ ଯାଇଛି, ପଶିଛି, ମ୍ୟାନେଜରଙ୍କ ସହିତ କଥା ହେଇଛି, ବହୁତ ସୁନ୍ଦର କଥା ହୁଅନ୍ତି ସାଙ୍ଗମାନେ, ବହୁତ ସୁନ୍ଦର ବୁଝେଇକି କୁହନ୍ତି ସାଙ୍ଗମାନେ। ଫାଇନାଲ୍ ଆଜି ବି ମ୍ୟାନେଜରଙ୍କ ସହିତ କଥା ହେଇଥିଲି ସାଙ୍ଗମାନେ, ବହୁତ ସୁନ୍ଦର ବୁଝେଇକି କହିଲେ। ଆଉ ପ୍ରାୟ ସବୁ ମ୍ୟାନେଜର ଭଲ। ସେମିତି ମୁଁ ଦିନେ ବି ଖରାପ ମ୍ୟାନେଜର ସାଙ୍ଗରେ ମୁଁ ମାନେ କଥା ହେଇନି। ଆଉ ଗୋଟେ ଗୋଟେ ଏମିତି ମାନେ ଯେଉଁ ସାଇଟ୍ ଷ୍ଟାଫ୍ ଗୁଡ଼ା ବି ସବୁ ଖରାପ ନାହିଁ, ଗୋଟେ ଗୋଟେ ସାଙ୍ଗମାନେ ଥାଆନ୍ତି ବହୁତ ଗର୍ବ, ହେଲା କି? 10 ଥର କହିଲେ ବି ଶୁଣନ୍ତିନି, ମୋବାଇଲରେ କଥା ହୁଅନ୍ତି, ଇଆଡ଼େ ସିଆଡ଼େ ବସିଥାନ୍ତି, ଯାହା ଗୋଟେ ବାହାନା କରିବେ, ହେଲେ ତଥାପି ମାନେ ଆମ କଥା ଶୁଣିବେନି। ତ ଯେତିକି ବି ମୁଁ ମ୍ୟାନେଜର ସହିତ କଥା ହେଇଛି, ପ୍ରାୟ ସବୁ ମ୍ୟାନେଜର ଭଲ କଥା ହୁଅନ୍ତି, ପୁରା ବୁଝେଇକି ବି କଥା ହୁଅନ୍ତି ଆଉ ବୁଝାନ୍ତି। ତ ମୋତେ ବହୁତ ସୁନ୍ଦର ଲାଗିଲା ସାଙ୍ଗମାନେ, ମୁଁ ସେଥିପାଇଁ କଥା ମାନେ ଏଇ କଥାଟା କହିଲି। ଆଉ ନହେଲେ ଆମ ଭଳିଆ ଲୋକ ଛିଡ଼ା ହେଇ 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 ସାଙ୍ଗମାନେ ବିରକ୍ତି ହେଇଯିବ, ଆମକୁ କିଏ ପଚାରିବ ସାଙ୍ଗମାନେ? ତ ସେମିତି ବୋଧେ ସାଙ୍ଗମାନେ। ମ୍ୟାନେଜର ବୁଢ଼ା କିନ୍ତୁ ବହୁତ ଭଲ, ବହୁତ ଭଲ ସାଙ୍ଗମାନେ। ତ ବୁଝେଇକି କହିଲେ, ତାପରେ ମୁଁ ଆସିଲି ଫାଇନାଲି। ଆଉ ପିଉସୀକୁ ବି ଫୋନ୍ କରିକି ଜଣେଇଲି। ଖୁଡ଼ି ସହିତ କଥା ମାନେ ଦେଖା ହେଇଥିଲା, ତାଙ୍କୁ ର ଫୋନ୍ରେ ମୁଁ ଫୋନ୍ କଲି। ମୋତେ ରିଚାର୍ଜ ସରିଯାଇଛି ସାଙ୍ଗମାନେ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ସନ୍ଧ୍ୟାର ଯାହା କାମ ଦେଖିବା। ଆଉ